ନିର୍ବାଚନରେ ପରାଜୟ ପରେ ବିଜେଡିକୁ ସଂଗଠନ ଚିନ୍ତା। ଦଳୀୟ ସଂଗଠନ ମଜବୁତ ରଖିବାକୁ ବିଜେଡିର ମାରାଥନ ବୈଠକ ଚାଲିଥିବା ବେଳେ ଏବେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଏହି ଚିତ୍ର ହେଉଛି ଗଣେଶ ପୂଜା ଦିନର। ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ ନବୀନ। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ହୋଇନଥିଲେ ବି ଲୋକଙ୍କ ଗହଳି ହିଁ ବୟାନ କରୁଛି ଏବେ ବି ରହିଛି ନବୀନଙ୍କ କ୍ରେଜ୍। ଆଉ ଦଳ ଯେତେବେଳେ ଅସମୟ ଦେଇ ଗତି କରୁଛି, ସେତେବେଳେ ନିଜେ ଫ୍ରଣ୍ଟଫୁଟକୁ ଆସିଛନ୍ତି ନବୀନ। କୁହାଯାଉଛି, ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ରଣନୀତି ବଦଳାଇଛନ୍ତି ବିଜେଡି ସୁପ୍ରିମୋ। ଦଳକୁ ସଂଗଠିତ ରଖିବାକୁ ନବୀନ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଦଳୀୟ ନେତା ବି ଅନୁଭବ କରୁଛନ୍ତି, ଦଳକୁ ଆଗକୁ ବଢ଼ିବାକୁ ହେଲେ ନବୀନ ସାମ୍ନାକୁ ଆସିବା ଜରୁରୀ। ବର୍ତ୍ତମାନ ନବୀନ ଦଳୀୟ କାର୍ଯ୍ୟକ୍ରମକୁ ନିଜେ ଲିଡ୍ କରୁଥିବା ବେଳେ ଆଗକୁ ବି ବିଭିନ୍ନ ଜିଲ୍ଲା ଗସ୍ତ କରିବା ନେଇ ଦଳ ଯୋଜନା ପ୍ରସ୍ତୁତ କରିଛି।